ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଭଉଣୀ ବହୁତ ବ୍ୟସ୍ତ ଥିଲେ। ତାଙ୍କ ପୁଅ ବିଲକୁଲ ବି ସ୍କୁଲ ଯାଉନଥିଲା, କଥା ମାନୁନଥିଲା, ପାଠ ପଢ଼ୁନଥିଲା, ଆଉ ମେନ୍ ତ ସିଏ ଭଲସେ ଠିକ୍ସେ କଥା ବି କହିପାରୁନଥିଲା। ତ ଭଉଣୀ ବହୁତ ଚିନ୍ତାରେ ଥିଲେ ଆଉ ମୋତେ ମେସେଜ୍ କରିଥିଲେ କି ଦିଦି, ମୁଁ କ'ଣ କରିବି? ଆଉ ପ୍ରତ୍ୟେକ ଦିନ ସେ ଭଉଣୀଙ୍କର ମେସେଜ୍ ଆସିବ, ଫୋନ୍ ଆସିବ, ଆଉ ସେ ପ୍ରଥମେ କାନ୍ଦିବେ। ଆଉ ପୁରା ସବୁ ଭରସା ବିଶ୍ୱାସ ତାଙ୍କର ଭାଙ୍ଗି ଯାଇଥିଲା, କାହିଁକିନା ସବୁ ପିଲା ଯେତେବେଳେ ଖେଳୁଥିଲେ, ସବୁ ପିଲା ଯେତେବେଳେ କଥା ହେଉଥିଲେ, ସେ ବିଲକୁଲ କଥା ହେଉନଥିଲେ କି ଖେଳୁନଥିଲେ, କାହା ସହିତ ମିଶୁନଥିଲେ। ବହୁତ ଚିନ୍ତାରେ ଥିଲେ ଭଉଣୀ। ତାଙ୍କ ପୁଅ ସ୍କୁଲ ନାଁ ଶୁଣିଲେ ହିଁ ଡରୁଥିଲା, ଏତେ କାନ୍ଦୁଥିଲା। ଆଉ ପାଠ ତ କଥା ତ କହିପାରୁନଥିଲା, ସ୍କୁଲ ଯାଇ କ'ଣ କରିବ? କିଏ କହୁଥିଲା ସ୍ପିଚ୍ ଥେରାପି କର, କିଏ କହିଲା ଇଏ ବିଲକୁଲ କଥା କହିବନି, କିଏ କହୁଥିଲା ଇଏ ବିଲକୁଲ ସ୍କୁଲ ଯିବନି। ବହୁତ ଜାଣିଥିବେ, ପିଲା କଥା ନ କହିଲେ ଆଉ ଯେତେବେଳେ ଟିକେ ପଛୁଆ ରହିଯାଏ, କେତେ ଲୋକଙ୍କର କେତେ କଥା ଶୁଣିବାକୁ ପଡ଼େ, ଯେଉଁଟାକି ମୁଁ ନିଜେ ଭୁକ୍ତଭୋଗୀ, ମୁଁ ନିଜେ ଜାଣିଛି। ଭଉଣୀ ମୋତେ ସବୁବେଳେ ମେସେଜ୍ କରନ୍ତି, କାନ୍ଦନ୍ତି। ବାସ୍ ମୁଁ ତାଙ୍କୁ ଗୋଟିଏ କଥା କହୁଥିଲି, ତୁ କିଛି ବି କରନି, ବାସ୍ ବାବାଙ୍କ ନାଁରେ ତାଙ୍କୁ ପାଣି ଦେ, ଦେଖିବୁ ସମୟ ଆସିବ, ସବୁ କିଛି ଠିକ୍ ହେଇଯିବ। ବାବା ମାଆଙ୍କ ଉପରେ ଭରସା ବିଶ୍ୱାସ ରଖ, ବାବାଙ୍କ ଆଗରେ କାନି ପତେଇ ତୁ ଭିକ ମାଗ, ତୋ ପୁଅ ଠିକ୍ ହେଇଯାଉ। କାହିଁକିନା ସ୍କୁଲ ଯିବା ବୟସ ବି ପଡ଼ୁଥିଲା, ସ୍କୁଲ ନଗଲେ ବହୁତ ଲୋକ ବହୁତ କଥା କହିବେ। ଭଉଣୀ ବହୁତ ଚିନ୍ତାରେ ଥିଲେ। ଯେତେବେଳେ ମୋ ଠାରୁ ଶୁଣିଲେ, ତାପରେ ସିଏ ପୁଅକୁ ପାଣି ଦେବା ଷ୍ଟାର୍ଟ କରିଥିଲେ। ବାବାଙ୍କ ନାଁରେ ପାଣି ମନ୍ଦିରରୁ ହନୁମାନ ବାବାଙ୍କର ଗାଧୁଆ ପାଣି ବା ପାଦ ଧୁଆ ପାଣି ଆଣିକିରି ଦେଉଥିଲେ। ଆଉ ଯେବେ ନ ଯାଇପାରୁଥିଲେ, ଘରେ କରିକିରି ଦେଉଥିଲେ ସବୁଦିନ, କିନ୍ତୁ ତାକୁ ପାଣି ଦେଉଥିଲେ, ନନଭେଜ୍ ଦେଉନଥିଲେ। ବାସ୍ 2 ମାସ ହିଁ ଏମିତି କରିଛନ୍ତି। ଆଉ କାକଟପୁର ମା ମଙ୍ଗଳାଙ୍କ ପାଖରେ ପୁଅକୁ ବିକି ଦେଇଥିଲେ। ମୁଁ ତାକୁ କହିଥିଲି, ତୋ ମାଆଙ୍କୁ ସମ୍ପୂର୍ଣ୍ଣ ବିକିଦେବୁ ଆଉ କହିବୁ କି ଆଜିଠାରୁ ଇଏ ତୋ ପୁଅ। ଯଦି ଭଲ ମଣିଷ ହେଲା ତାହେଲେ ତୋର ଜୟ ଜୟକାର ହେବ, ଯଦି ଖରାପ ମଣିଷ ହେଲା ତାହେଲେ ତୋର ନିନ୍ଦା ହେବ। ଯଦି ମଙ୍ଗଳାଙ୍କୁ ସେ ବିକି ଦେଇଥିଲେ, ପୁଅକୁ ପାଣି ଦେଇଥିଲେ। ଆଉ ଗୋଟିଏ କଥା କି ଧବଳେଶ୍ୱର ପାଖରେ ଯେଉଁମାନଙ୍କୁ, ଯେଉଁ ପିଲାମାନଙ୍କର ସ୍ପେଶାଲି କଥା କହିବା ଲେଟ୍ ହେଉଛି, ପାଟି ଠିକ୍ସେ ଫିଟୁନି, ଭଲସେ କଥା କହିପାରୁନାହାନ୍ତି, ମାନେ କଟକରେ ଧବଳେଶ୍ୱର ଭୋଳା ବାବାଙ୍କ ମନ୍ଦିର, ସେଠି ନା କୁଲା ଯାଚିବେ ଆଉ ପ୍ରଭୁଙ୍କ ନାଁରେ ଗୋଟିଏ ଗୁଆ ମାନସିକ କରିକିରି ଘରେ ରଖି ପୂଜା କରିବେ। ଯେତେବେଳେ ସେ କଥା କହିବ, ସେ ଗୁଆଟାକୁ ନେଇ ସେ ମନ୍ଦିରରେ ଦେବେ ଆଉ କୁଲା ଦେବେ, ଯେଉଁଟାକି ମୁଁ ଭିଡ଼ିଓ ଅଲରେଡ଼ି ଆଗରୁ ପୋଷ୍ଟ କରିଛି। ବାସ୍ ସେତିକି କରନ୍ତୁ, ଆଉ କିଛି ବି କରିବା ଦରକାର ନାହିଁ। ସବୁ ବାବାଙ୍କ ନାଁରେ ପାଣି ଦେବେ ପିଇବା ପାଇଁ ଆଉ ମାଆଙ୍କ ପାଖରେ ତାକୁ ବିକିଦେବେ। ଦେଖିବେ ନିହାତି ଭାବରେ ସେ କଥା କହିବେ, ଯେଉଁଟାକି ତାଙ୍କର 2 ମାସ ଭିତରେ ତାଙ୍କ ପୁଅ ଏବେ ସମ୍ପୂର୍ଣ୍ଣ ଭଲ କଥା କହୁଛି, ହସି ହସି ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି। ଯେଉଁ ପିଲା ଟ୍ୟୁସନ୍ ନାଁ ଶୁଣିକିରି ଡରୁଥିଲା, ଏବେ ସେ ନିଜେ ଟ୍ୟୁସନ୍ ଯାଉଛି, ନିଜେ ସ୍କୁଲ ଯାଉଛି। ଆଉ ସବୁଠାରୁ ବଡ଼ କଥା କି ଯେଉଁ ପିଲା ବିଲକୁଲ କଥା ହିଁ କହୁନଥିଲା, ଏବେ ଏତେ ସାରା ସ୍କୁଲ ଟ୍ୟୁସନ୍ରୁ ଆସିକିରି କ'ଣ ହେଲା କ'ଣ ନାହିଁ ତା ମା ଆଗରେ କହୁଛି। ତା ମା ହିଁ ଏବେ ଫୋନ୍ କରି କହୁଛି କି ମାନେ କିଛି ସମୟ ପାଇଁ ସେ ଚୁପ୍ ହେଇଯାଆନ୍ତା ଯଦି ନା, ଆମ ଘର ଟିକେ ନାନ୍ତ ପଡ଼ିଯାଆନ୍ତା। ଏତେ ଦିଦି ଗପୁଛି, ମୁଁ ଶୁଣି ଶୁଣି ମୋ ମୁଣ୍ଡ ବି କ'ଣ ହେଉଛି। ପ୍ରାୟତଃ ଛୋଟ ପିଲାମାନେ କଥା କହିବା ଟ୍ରବୁଲ୍ ହେଉଛି, କଥା କହୁନାହାନ୍ତି ବା ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। କେବଳ ଆପଣମାନେ ତାଙ୍କୁ ବାବାଙ୍କ ନାଁରେ ପାଣି ଦିଅନ୍ତୁ ପିଇବା ପାଇଁ, ନନଭେଜ୍ ଦିଅନ୍ତୁନି, ପାଣି ଦିଅନ୍ତୁ। ମାଆଙ୍କ ପାଖରେ ତାଙ୍କୁ ବିକି ଦିଅନ୍ତୁ। ଯଦି ଦୁଷ୍ଟ ହେଉଛି, କଥା ମାନୁନି, କିଛି ବି ହେଉଛି, ମାଆଙ୍କ ପାଖରେ ତାଙ୍କୁ ବିକି ଦିଅନ୍ତୁ। ଦେଖିବେ ମାସରୁ 2 ମାସ ଭିତରେ ଆପଣଙ୍କ ପିଲା କଥା ହେବ। ଭରସା ଆଉ ବିଶ୍ୱାସ ସହିତ କରିବେ। ଆପଣଙ୍କର ବହୁତ ସାରା ମେସେଜ୍ ଅଛି, ଯେଉଁଟାକି ମୁଁ ସ୍କ୍ରିନସଟ୍ ଦେଇଦେବି, ଆପଣମାନେ ଦେଖିବେ, ଆପଣମାନେ ନିଜେ ପ୍ରମାଣ ବି ପାଇବେ। ଆଉ ମୁଁ ଏଇ ଜଣଙ୍କର କଥା କହିନି, ବହୁତ ବହୁତ ଭଉଣୀମାନେ ଅଛନ୍ତି ଏମିତି, ବହୁତ ପିଲାମାନେ ଅଛନ୍ତି ଯେଉଁ ପାରୁନଥିଲେ ଚାଲିବା ଷ୍ଟାର୍ଟ କଲେ, କଥା କହୁନଥିଲେ କଥା କହିବା ଷ୍ଟାର୍ଟ କଲେ। ସବୁକିଛି ସମର୍ପଣ ଉପରେ ଡିପେଣ୍ଡ କରେ। ତ ଆପଣ କେଉଁ ହିସାବରେ ସମର୍ପଣ ହେଉଛନ୍ତି, ଆପଣ କେତେ ତ୍ୟାଗ କରିପାରୁଛନ୍ତି, ଆପଣ କେତେ ଭରସା ବିଶ୍ୱାସ ରଖିଛନ୍ତି, ବାସ୍ ଏତିକି ଦରକାର, ତା ବ୍ୟତୀତ ଆଉ କିଛି ନାହିଁ। ବାବା ମା ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି। ବାସ୍ ତାଙ୍କୁ ସେଇଭଳି ଆକୁଳରେ ବ୍ୟାକୁଳରେ ଡାକି ପାଇଲେ ହେଲା। ତ ନିହାତି ଭାବରେ ଆପଣଙ୍କ ପିଲା ଯଦି କଥା କହିବା ଡେରି କରୁଛି, କଥା କହୁନି, ଦୁଷ୍ଟ ହେଉଛି, ପାଠ ପଢ଼ୁନି, ବାସ୍ ବାବାଙ୍କ ନାଁରେ ତାଙ୍କୁ ପାଣି ଦେବା ଷ୍ଟାର୍ଟ କରନ୍ତୁ। ଆଉ ଯଦି ଆପଣ କୌଣସି ମାନସିକ ନେଇକରି ପାଣି ଦେଉଛନ୍ତି, ବିଲକୁଲ ବି ନନଭେଜ୍ ଦିଅନ୍ତୁନି। ଆଉ ଯଦି ଆପଣଙ୍କ ପିଲା ବାସ୍ ଦୁଷ୍ଟ ହେଉଛି, ନର୍ମାଲି ପାଣି ଦେଉଛନ୍ତି, ନନଭେଜ୍ ଆପଣ ଛାଡ଼ି ପାରୁନାହାନ୍ତି, କେବଳ ମଙ୍ଗଳବାର ଶନିବାର କେବେ ବି ଖାଇବେନି, ଅଲଗା ଦିନରେ ଖାଇବା କଥା ନୁହଁ, ତେଣିକି ଆପଣଙ୍କର ଇଚ୍ଛା।
କିନ୍ତୁ ଯେଉଁଦିନ ପାଣି ଆପଣ ଦେଉଛନ୍ତି, ସକାଳୁ ଦେଇଦିଅନ୍ତୁ, ତାପରେ ପଛେ ନନଭେଜ୍ ଖାଆନ୍ତୁ। କିନ୍ତୁ ନନଭେଜ୍ ଖାଇସାରିଲା ପରେ ତାପରେ ଆଉ ତାଙ୍କୁ ପାଣି ଦିଅନ୍ତୁନି। ଭିଡ଼ିଓଟି ପସନ୍ଦ ଆସିଥିବ। ଏମିତି ବହୁତ ସାରା ଅନୁଭୂତି ମୋ ପାଖରେ ଅଛି, ଯେଉଁଟାକି ଭଉଣୀମାନେ, ଭାଇମାନେ ମୋତେ ସେୟାର କରିଛନ୍ତି। ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଧୀରେ ଧୀରେ ପହଞ୍ଚିବା ପାଇଁ, କାହିଁକିନା ଆପଣ ଦେଖିଲେ ଆପଣଙ୍କ ଭରସା ଆଉ ବିଶ୍ୱାସ ବି ବଢ଼ିଯିବ। ଯଦି ଆପଣଙ୍କ ଘରେ ଏସବୁ କିଛି ଅସୁବିଧା ଥିବ, ଆପଣଙ୍କର ବି କେଉଁଠି ନା କେଉଁଠି ବାବାଙ୍କ ପ୍ରତି, ମାଆଙ୍କ ପ୍ରତି ଗୋଟେ ଭକ୍ତି ଆସିବ, ଆଶା ଆସିବ ଆଉ ଆପଣ କରିବେ। ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମନରେ କିଛି ବି ଥିବ, ମୋତେ ପଚାରି ପାରିବେ। କମେଣ୍ଟସରେ ପଚାରନ୍ତୁ, ନାହିଁ ତ ଇନଷ୍ଟା ID Banita Mohanty 22, ସେଥିରେ ଆସି ମୋତେ ମେସେଜ୍ କରନ୍ତୁ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।